ଆରେ ସୁଦାମା, ଇଏ କାହୁଁ ଜାଣିବ?
ହଁ ହଁ, ହଁ ବା,
ଏ କାହ୍ନାର ମହତ୍ଵ କଣ ଜାଣିବ?
ହଁ ବା, କଣ କରିବ ଆଉ
ସୁଦାମା, ଗଉଡୁଣୀ ମାନଙ୍କର କାମ କଣ ଜାଣିଛ?
କଣ?
ଗୌଡ଼ୁଣୀ ମାନଙ୍କର?
ଦହି ବିକି ଯିବେ,
ହଁ
ହଁ,
ବାର ଦ୍ୱାର ବୁଲି ବୁଲି ଆସିଲେ ସଞ୍ଜ ବେଳେ ତାଟି କବାଟ ପକେଇକି ଶୋଇବା ବ୍ୟତୀତ ତାଙ୍କର ଆଉ କିଛି ଭଲ ମନ୍ଦ ଜାଣନ୍ତିନି।
ବେଶ, ହଁ, କଣ କହୁଛ ମ?
ଏ ସୁଦାମା, ଇଏ ଯଦି ନାରୀ ହୋଇଥାନ୍ତା,
ଆଉ ତାଙ୍କର? ହଁ,
ହଁ,
ଆଚ୍ଛା, ନାଇଁ, କୁପତ୍ନୀ।
ଇଏ ସୁପତ୍ନୀ, ଇଏ ହେଲା କୁପତ୍ନୀ। ଯେଉଁ ନାରୀ ପାଖରେ ଆଜ୍ଞା ଛଅଟି ଲକ୍ଷଣ ଥିବ, ସେ ନାରୀ କେତେବେଳେ ବିବାହ ହେବନି।
ଆଚ୍ଛା, ଛଅଟି ଲକ୍ଷଣ ଥିଲେ ବିବାହ ହବନି।
ଛଅଟି ଲକ୍ଷଣ କଣ କଣ?
କଣ କଣ?
ଏଇ ନାରୀ କି ବିବାହ ହେଲେ ଅଧା ଦିନ ମରିବ।
ଆରେ କହୁନା ଦେଖି, କଣ ଅଛି ଯେ ଆମେ ତାଙ୍କୁ ବିବାହ?
ତାହେଲେ ସେ ନାରୀ ପାଖରେ ଛଅଟି ଲକ୍ଷଣ କଣ?
କଣ କଣ?
ନା ଦନ୍ତି କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ରୋମାଞ୍ଚ ଦେହି ଯଦି ତାମ୍ର କେଶୀ, କପାଳ ଉଚ୍ଚା ଯଦି ଅନୁଲଗ୍ନା, ତାକେ ବିବାହ ନ ରାଜ୍ୟ କନ୍ୟା।
ରାକ୍ଷୀ, କେଶୀ, ଲଗ୍ନା, କନ୍ୟା।
ବୁଝେଇ
ଆରେ ଏ ସୁଦାମା,
ହଁ,
ବୁଝେଇ ଦିଅ
ଦନ୍ତି କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ରୋମାଞ୍ଚ ଦେହି ଯଦି ତାମ୍ର କେଶୀ, କପାଳ ଉଚ୍ଚା ଯଦି ଅନୁଲଗ୍ନା, ତାକେ ବିବାହ ନ ରାଜ୍ୟ କନ୍ୟା।
ବୋଲେ। ଆଚ୍ଛା, ହଁ, କନ୍ୟା।
କନ୍ୟା।
ସୁଦାମା,
ହଁ
ହଁ,
ଏ ଛଅଟି ଲକ୍ଷଣ ଯେଉଁ ନାରୀ ପାଖରେ ଥିବ,
ହଁ
ଆଚ୍ଛା,
ରାଜକନ୍ୟା ହେଲେ ବି ତାକୁ ବିବାହ ହେବନି।
ଏର କଣ କରିବି, ମୁଁ ତ ହେଇ ପଡିଛି।
ସୁଦାମା, ଆକୁ ଲକ୍ଷ୍ୟ କରି
ହଁ ହଁ, ଆଚ୍ଛା
ହଁ,
କବି ବଳରାମ ଦାସ ପଦଟିଏ କଣ ପ୍ରମାଣ କଲେ?
ଆଚ୍ଛା, କଣ କହିଲେ?
କଣ ଲେଖିଲେ ଆସୁ?
ଏ ଯେଉଁ ନାରୀ ଭକ୍ତି ଚିତ୍ତେ ସ୍ୱାମୀ ସେବଇ, ସ୍ୱାମୀ ଦୁଃଖେ ଦୁଃଖେ ସୁଖେ ସୁଖୀ ହୋଇ ଚଳି।
ହୋଏ ଥାଏ ସୁଖେ ହୋଏ ଥାଏ, ହୋଏ ଥାଏ ସୁଖେ ହୋଏ ଥାଏ।
ଯେଉଁ ନାରୀ ସ୍ୱାମୀକୁ ଦେବତା ସମମଣି, ସେବା କରି ତସୁଥାଏ ତାର ମତି ଚିହ୍ନି।
ମୁଖେ ତାର ମତେ, ମୁଖେ ତାର ମତେ ତେନେ।
ଆରେ ଏ ସୁଦାମା, ଯେ ପ୍ରକୃତରେ
ହଁ ହଁ
ହଁ,
ସ୍ତ୍ରୀ ସ୍ୱାମୀ ଭଲ ହେକୁ ମନ୍ଦ କହିଲେ ବି ତାର ସ୍ୱାମୀ, ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ ହଁ, ଆଚ୍ଛା,
ଏ ସ୍ୱାମୀ ପାଦ ଭକ୍ତି ଅର୍ଚ୍ଚନାର ମୂର୍ତ୍ତି ଅର୍ପିତ କରିବୁ କର୍ମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ସୁଦାମା, ସୁପତ୍ନୀ କ୍ରୋଧେ ଦାସୀ, ରତେ ବେଶ୍ୟା, ଭଜନେ ଜନନୀ ସମା, ସମରେ ମନ୍ତ୍ରଣା ବୁଦ୍ଧି, ସା ନାରୀ ପ୍ରାଣ ବଲ୍ଲଭା।
ହଁ, ଆଚ୍ଛା, ହଁ, ବେଶ, ହଁ, ଆଚ୍ଛା, ଏ ବୋପା କିଲୋ।
ବଲ୍ଲଭା।
ଏମାନଙ୍କୁ ସୁପତ୍ନୀ କୁହାଯାଏ।
ହଁ
ଆଚ୍ଛା,
ସୁଦାମା, ଏମାନେ ସୁପତ୍ନୀ ନୁହଁ, ଇଏ
ହଁ
ଏଇଠି ରହମ, ଏ କୁପତ୍ନୀ ହୁଅନ୍ତୁ କି ସୁପତ୍ନୀ ହୁଅନ୍ତୁ, ବର୍ତ୍ତମାନ ଫାର୍ମାସି ଆସିଲାଣି।
ହେଲା କୁପତ୍ନୀ।
ଆମର ବାୟକ ପୁଅକୁ ଟିକେ ପରୀକ୍ଷା କରିବେ, କୁନି ବାୟକକୁ।
ହଁ,
ଗୋଟିଏ ଢୁମ୍ପା ଆସିବ, ଢୁମ୍ପା ବାଦ୍ୟ ବୋଲ ଡାକିବେ।
ତାହେଲେ
ହଁ,
ହଁ, ଆସୁ
ଢୁମ୍ପା ପଦଟି ଆସିବ।
ଆସୁ।
ବୋଧେ।
ଆଚ୍ଛା କୁନି ବାୟକ, ପ୍ରକୃତରେ ଯଦି ବାୟକ ପିଲା
ହଁ,
ଆଚ୍ଛା, ହଁ ହଁ, ଦେଖିବା।
ଯାହା ଜାଣିଛ, ଉକୁଟ ଡାକିବ, ଢୁମ୍ପାଟି ବାଡ଼େଇବ, ଚଡ଼କା ବନ୍ଦ କରିବ।
ହଁ, ହଉ, ଦେଖିବା କେମିତି ଉକୁଟ ବୋଲ ଡାକିବ। ହଁ।
ଡାକି ପାରେ।
ତୁ ବୋଲ ସଖୀ ଝିନା ଖିଟ ତାରେ, ତୁ ବୋଲ ସଖୀ ଝିନା ଖିଟ, ତୁ ବୋଲ ସଖୀ।
କଟକରେ ଆମର ଚଡ଼କା ବାଲା ତ ବସି ପଡ଼ିଛନ୍ତି।
ଆଚ୍ଛା।
ବାୟକ ପିଲା ଯାହା ବାଡଉଛନ୍ତି ଆଉ।
ଏ ଦେଖ କୁନି ବାୟକ, ଆରେ ଯେତେବେଳେ କଣ କରୁଛି ଦେଖୁନୁ, କୁନ୍ଥେଇକି ବାଡେଇ ପକଉଛି ସମୟରେ।
ହଁ। ଆରେ ସୁଦାମା,
ଏ ସଖାର ହାଡ଼ ପାକଳ ହେଇଗଲାଣି, ସିଏ କଣ ଚଡ଼କା ବଜେଇବ କି ଆଉ?
ହଁ ବା।
ଆରେ ହେ ସୁବଳ, ଆକୁ ଲକ୍ଷ୍ୟ କରି ପଦଟିଏ କବି ବାଙ୍କା ଦାସ
ହଁ। ହଁ।
ହଁ।
କଣ ପ୍ରମାଣ କଲେ?
ଦେଖିବା ବାଙ୍କା।
ମୋ ରାଧା ସୁନ୍ଦରୀ ଯେଉଁ ଯମୁନାରେ ସ୍ନାନ କରୁଛନ୍ତି, ସେ ଯମୁନାରେ କେତେ ପାଣି ଅଛି ଆଗ ମାପିବା।
ଆଚ୍ଛା। ହଁ। ଏହେ, ଦେଖିବା ଯମୁନା କେତେ ପାଣିରେ ଗାଧଉଛନ୍ତି ଆମ ରାଧା ସୁନ୍ଦରୀ।
ହଁ। ଏ ଧନ୍ୟ ଲାବଣ୍ୟ ସରୋବରରେ
ଟାଇମ, ଟାଇମ, ଟାଇମ।
ଗୁରୁଙ୍କ ପାଦ।